Manufacturing defect, completely manufacturing defect. Tata ମୋଟର୍ସର completely ଏଇଟା ହେଉଛି ଟାଟା ମୋଟର୍ସର ହିଁ ପ୍ରୋବ୍ଲେମ୍।
ରାସ୍ତାରେ ଥୁଆ ହେଇଥିଲା ଗାଡ଼ି, କିନ୍ତୁ ହଠାତ୍ ହୁତୁ ହୁତୁ ହୋଇ ଜଳିଲା ଟାଟା ଅଲ୍ଟ୍ରୋଜ୍। ପାଖାପାଖି 5 ମାସର ଗାଡ଼ି ବା ନୂଆ ଗାଡ଼ି ଯଦି କଥା କହିବା, ଗାଡ଼ି ନମ୍ବର OD 02 DH 4169। ଇଏ ଗାଡ଼ି ଯେତେବେଳେ ରାସ୍ତା ଉପରେ ଥୁଆ ହେଇଥିଲା ଗତକାଲି, କିନ୍ତୁ ହଠାତ୍ କିଭଳି ଭାବରେ ନିଆଁ ଲାଗିଲା ଏବଂ ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହେଇଛି। ଗାଡ଼ିର ଇଞ୍ଜିନ୍ ଜଳିଛି, ଗାଡ଼ିର ସିଟ୍ କଭର ଜଳିଛି, ଯେତେ ସବୁ ଗାଡ଼ିର ଇନଷ୍ଟ୍ରୁମେଣ୍ଟ ରହିଛି, ଗାଡ଼ିର ଷ୍ଟିଅରିଂ ପାଖରୁ ଆରମ୍ଭ କରି ଗିଅର ବକ୍ସ ପର୍ଯ୍ୟନ୍ତ, ଇଏ ତମାମ ଇଞ୍ଜିନ୍ ପାଖରୁ ଆରମ୍ଭ କରି ଗାଡ଼ି ସିଟ୍ ପର୍ଯ୍ୟନ୍ତ ସବୁ ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାରମ୍ଭିକ ହିସାବରେ ସନ୍ଦେହ କରାଯାଇଥାଇପାରେ, ହୁଏତ ଗାଡ଼ି ଯେହେତୁ CNG ଗାଡ଼ି ରହିଛି, ହୁଏତ କୌଣସି ଅଘଟଣ ଘଟି ବା ସର୍ଟ ସର୍କିଟ୍ ଯୋଗୁଁ ହୁଏତ ଗାଡ଼ିଟି ଜଳିଥାଇପାରେ, କିମ୍ବା ତଥାପି କେହି ଦୁର୍ବୃତ୍ତ ମଧ୍ୟ ଜାଳିଥାଇପାରେ, ଏ କଥା ମଧ୍ୟ ସନ୍ଦେହ କରାଯାଉ। ତେବେ ପ୍ରକୃତର ଜଳିବାର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରକୃତରେ ଗାଡ଼ିଟି ଥୁଆ ହୋଇଥିବା ସମୟରେ କିଭଳି ଲାଗିଲା ନିଆଁ, କିଏ ଲଗେଇଲା ନିଆଁ, ଗାଡ଼ି ଲାଗିବ ନିଆଁ ଲାଗିବାର ପ୍ରକୃତରେ ପ୍ରଚ୍ଛଦପଟର କାରଣ କ'ଣ ରହିଛି, ୟାକୁ ନେଇ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣଙ୍କ ଗାଡ଼ି କେତେବେଳେ ଥୁଆ ହେଇଥିଲା? କ'ଣ ପ୍ରକୃତରେ ଘଟଣା ଘଟିଲା? ଆପଣ କେତେବେଳେ ଜାଣିଲେ?
ଆମେ ଶୋଇଥିବା ଅବସ୍ଥାରେ ଆମକୁ କଲିଂ ବେଲ୍ ମାରି ଆମର ପଡ଼ୋଶୀ ଉଠେଇଲେ। ଆଉ ସେମିତି କି ଶତ୍ରୁତା ନାହାନ୍ତି ବୋଲି ଆମେ ଯାହା ଆଶା କରୁଛୁ, କିନ୍ତୁ ଆମେ ଯେତିକି ନିଜ ନଲେଜ ହିସାବରେ ଦେଖୁଛୁ ଯାହା, ଏଇଟା ଗାଡ଼ି ବ୍ୟାଟେରୀରୁ ଜଳିବା ଷ୍ଟାର୍ଟ ହେଇଛି। ପଡ଼ୋଶୀମାନେ କହିଲେ ଷ୍ଟାର୍ଟିଂ ରାଇଟ୍ ସାଇଡ଼ରୁ ଜଳିବା ଷ୍ଟାର୍ଟ ହେଇଛି, ତ ସେଇଟା ଆମେ ଡାଉଟ୍ କରୁଛୁ।
ଦେଖେଇବେ ଟିକେ?
ଗାଡ଼ିର ରାଇଟ୍ ସାଇଡ଼୍ ମାନେ ସେଇଠି ଯେଉଁଠି ବ୍ୟାଟେରୀ ରହୁଛି, ଏଇ ସାଇଡ଼ରୁ ଜଳିବା ଷ୍ଟାର୍ଟ ହେଇଛି, ଏଇ ସାଇଡ଼ରୁ, ଯେଉଁଟାକି ମାନେ ପଡ଼ୋଶୀମାନେ ଦେଖିକି କହୁଛନ୍ତି। ଆମେ ଆସିଲା ବେଳକୁ ବୋନେଟ୍ ପୁରା ଜଳିବା ଷ୍ଟାର୍ଟ ହେଇଗଲାଣି ଆଉ।
କେତେ ମାସର ଗାଡ଼ି, କେତେ ଟଙ୍କା ଦେଇ ଆପଣ କିଣିଥିଲେ?
5 ମାସର ଗାଡ଼ି ଏଇଟା, ଲୋନ୍ ସହିତ ଅଲମୋଷ୍ଟ ସେଇ 12 ଲକ୍ଷ ଭଳିଆ ହେବ ନିହାତି।
କ'ଣ ଆପଣ ସନ୍ଦେହ କରୁଛନ୍ତି, manufacturing defect?
Manufacturing defect, completely manufacturing defect Tata ମୋଟର୍ସର completely. ଏଇଟା ହେଉଛି ମୁଁ ଯାହା ଭାବୁଛି ଟାଟା ମୋଟର୍ସର ହିଁ ପ୍ରୋବ୍ଲେମ୍। ଆଉ କିଛି ସେମିତି କିଛି ନଜର ଆସୁନି ଯେଉଁଟାକି ଡିଫେକ୍ଟ। ଆକ୍ସିଡେଣ୍ଟ ହେଇଥିଲେ ହଁ ଅଲଗା କଥା, ଗାଡ଼ି ଥୁଆ ହେଇଛି, ଜଳୁଛି, ମାନେ ଏଇଟା କ'ଣ ଆଉ କହିପାରିବା ଆମେ?
ନିଶ୍ଚିତ ଭାବରେ ଆପଣ ଯଦି ସନ୍ଦେହ କରୁଛନ୍ତି ଯେ ଗାଡ଼ିର ମାଲିକ ଯିଏ ରହିଛନ୍ତି ସନ୍ଦେହ କରୁଛନ୍ତି ଏହା ମାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଇଥାଇପାରେ, କିନ୍ତୁ ଗାଡ଼ିଟି ଯେତେବେଳେ ଛିଡ଼ା ହେଉଛି ଏବଂ ଗାଡ଼ିରେ ଏଭଳି ଅତର୍କିତ ଭାବେ ନିଆଁ ଲାଗୁଛି, ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ? ଯଦି ଗାଡ଼ି ଟାଟା କମ୍ପାନୀ ଯେଉଁ ଗାଡ଼ି ବାହାର କରୁଛି, ପ୍ରକୃତରେ ଗାଡ଼ିର କାହିଁକି ଏଭଳି ପରିସ୍ଥିତି ଉପୁଜୁଛି ବା ଗାଡ଼ି ହଠାତ୍ ଥୁଆ ହେଇଥିବା ସମୟରେ ଏଭଳି ଅଘଟଣ ଘଟୁଛି? ଯଦି ଗାଡ଼ି ଚାଲୁଥିବା ସମୟରେ ଯଦି ଏଭଳି ଅଘଟଣ ଘଟିଥାନ୍ତା, ତାହେଲେ ପ୍ରକୃତରେ ଅନେକ ଧନଜୀବନ ତ ନଷ୍ଟ ହେଇଥାନ୍ତା, କିନ୍ତୁ ଦାୟୀ ରହିଥାନ୍ତା କିଏ? ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ ଦେଖୁଛନ୍ତି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଛି ଏବଂ ଯଦି କିଛି ଗାଡ଼ି ଅନ୍ ରୋଡ଼ ଚାଲିଥାନ୍ତା, ରୋଡ଼ ହିସାବ ଯଦି ଚାଲିଥାନ୍ତା, ଯଦି ଗାଡ଼ିରେ ଏଭଳି ଅଘଟଣ ଘଟିଥାନ୍ତା, ପ୍ରକୃତରେ ବଡ଼ ଅଘଟଣ ହେଇଥାନ୍ତା।
Okay, so thing is that I'm not comfortable in Odia, to be honest. So thing is that our car was parking as usual. How now it is parking. Okay, so thing is that we were sleeping at I think around 6:30 something. So when I came 6:30, it was already burning. So it was happening. I think I just heard from our like near the neighbors also, they were saying at least I think it was like 5:45 something, it was okay, it was cool only as usual parking. Then I think around 6 o'clock something they heard and they heard something like a sound like is a blast type. So it might be a battery problem. So completely is default by a battery.
Any CCTV footage?
No, we don't have, but it might be, but completely it's a fault of the car because it was as usual parking, nothing was happening. So it might be a car problem.
ନିଶ୍ଚିତ ଭାବରେ ଆଜି ଗାଡ଼ି ମାଲିକ ରହିଛନ୍ତି, ୟା ଗାଡ଼ିର ସମସ୍ୟା ରହିଛି ବୋଲି କହୁଛନ୍ତି ଏବଂ ଯେଉଁଥିପାଇଁ ହୁଏତ ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ପାଇଁ ହୁଏତ ଏଭଳି ବଡ଼ ଅଘଟଣ ଘଟିଛି। ତେବେ ଟାଟା ଅଲ୍ଟ୍ରୋଜ୍ର ଯେତେବେଳେ ଏ CNG ମଡ଼େଲର ଗାଡ଼ି ହେଇଛି, ପାଖାପାଖି 4ରୁ 5 ମାସର ନୂଆ ଗାଡ଼ି ରହିଛି, କିନ୍ତୁ ଗାଡ଼ି ଯେତେବେଳେ ପାର୍କିଂ ରହିଛି, ପାର୍କିଂ ସମୟରେ ପ୍ରକୃତରେ ଗାଡ଼ିରେ କିଭଳି ନିଆଁ ଲାଗିଲା? ଏବଂ ଯଦି ମାଲିକଙ୍କ କଥା ଉଠିବ ବା ଗାଡ଼ି କମ୍ପାନୀର କଥା ଉଠିବ, ତାହେଲେ ଯେତେବେଳେ ମାଲିକଟେ ଗାଡ଼ିକି ଭରସା କରି ଗାଡ଼ି କିଣିଥାଏ, ଯଦି ରାସ୍ତାରେ ଯାଇଥାନ୍ତା, ହୁଏତ ଯଦି ଏଭଳି ଅଘଟଣ ଘଟିଥାନ୍ତା, ପ୍ରକୃତରେ ଏଥିପାଇଁ ଦାୟୀ ରହିଥାନ୍ତା କିଏ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।